Oh, I never thought I'd feel this way. I never thought I'd find a place that feels like home. All the nights I see will stay. All I feel is love, it feels like gold.
ସାଙ୍ଗମାନେ, ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ଆଲୋନ୍ର ଏକ ନୂଆ ଅଧ୍ୟାୟରେ। ତ ଆଜି ଦେଖିପାରୁଥିବେ ପଛପଟଟା କେମିତି, ଆମେ ଟିକେ ବିଲକୁ ଆସିଛୁ। ଆମ ବିଲରେ ଆଜି କ'ଣ ହେଇଛି ଆପଣମାନେ ଦେଖିବେ। ଆମେ ସେଠୁ ପରିବାପତ୍ର କିଛି ନେବୁ ଆମ ବିଲରୁ। ଆଉ ମୋ ସାଙ୍ଗରେ ଅଛନ୍ତି ଡନ୍, ଆମର ଗୁଣ୍ଠ। ଗୁଣ୍ଠ, ହାଇ କହିଦିଅ। ଇଏ ହେଲା ଆମ ଡନ୍। ଆଉ ଆକାଶ, ତମେ ଟିକେ ହାଇ କରିଦିଅ ଟିକେ ଏମିତି ଏମିତି। ହଁ, ଇଏ ହେଲା ଆମର ଆକାଶ, ସିଏ ତାର ବାଁ ହାତଟା। ଇଏ ହେଲା ମେନ୍ ଡନ୍ଟା, ଏକୁ ଦେଖିଦିଅ। ଆରେ ଗୁଣ୍ଠ, ଏଠିକ ନା। ହଁ, ତ ଏଠୁ ପରିବାପତ୍ର ନେଇକି ଆଜି ଆମ ସାଇନାର ଜନ୍ମଦିନ ଅଛି, ଟିକେ ସେଠିକି ଯିବୁ, ତା ଜନ୍ମଦିନ ପାଳନ କରିବୁ। ତାପରେ ଆପଣଙ୍କୁ ପୁଣି ଅପଡ଼େଟ୍ ଦେବୁ। ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମ ବିଲରେ କେମିତି। ଏପଟେ ଦେଖନ୍ତୁ, ଗୋଟେ ଭେଣ୍ଡି ଚାଷ ଚାଲିଛି। ଏଠି ଭେଣ୍ଡି ତୋଳା ହେଇଯାଇଛି। ଆଉ ଆଗକୁ ଆମେ ଯିବା, ସେଠି ଗଲା ପରେ ଦେଖିବେ କ'ଣ କ'ଣ ସବୁ ପରିବା ହେଇଛି ଆଉ ଆମେ ପରିବା ନେଇକି ଆସିବା। ତ ଚାଲନ୍ତୁ, ସେଠି ପହଞ୍ଚିବା ଆଉ କଥା ହେବା। ଆମେ ଆସି ପହଞ୍ଚିଗଲୁ। ଏଠି ଗୁଣ୍ଠ, ଆକାଶ ବସିଛନ୍ତି, ପୁରା ଥକି ଯାଇଛନ୍ତି, ବ୍ୟାଗ୍ ଧରିକି ଆଇଛନ୍ତି। ଆଉ ଦେଖନ୍ତୁ, ଏପଟେ ଭେଣ୍ଡି ଚାଷ ହେଇଛି। ଏଇଟା ଆମର LI point, ଏଠୁ ପାଣି ଯାଉଛି, ସବୁ ପାଣି ମଡ଼ିଆ ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ନୀଳ ପରିବେଶ, ବହୁତ ବଢ଼ିଆ ଗାଁ ପରିବେଶ। ଯାହା କୁହନ୍ତୁ, ସହର ଅପେକ୍ଷା ବହୁତ ବଢ଼ିଆ। ଆଉ ଆସିଛୁ ଭେଣ୍ଡି ଟିକେ, ଭେଣ୍ଡି ଫୁଲ ଆପଣ ଦେଖିପାରୁଥିବେ, ଭେଣ୍ଡି ଆଜି ନେଇକି ଯିବୁ। ଆଉ ବର୍ତ୍ତମାନ ଏଠି ପାଣି ଚାଲିଛି, ପାଣି ମଡ଼ିଆ ହେଉଛି। ଏ ଚାରିପଟଟା ଟିକେ ଦେଖନ୍ତୁ। ତମେ ଏ ଗୁଣ୍ଠ ଖୁର ଇଏ ଟୋକା କହୁଛି ମୁଁ ଆଜି ଘର ଛାଡ଼ି ପଳେଇବି। ମୋ ବୋଉ କହିଲା ମରିଯିବ ତ ଘର ଛାଡ଼ି ପଳେଇବ, ସେଇଥିପାଇଁ ମୁଁ କହିଲି ଆଜି ଭେଣ୍ଡି ନେଇକି ଆସିବା।
ଇଏ ଛୋଟ ପିଲାଟା ଏତେ ଇଏ ଏମିତି ଲଗେଇ ରଖ, ମରିଯିବ କ'ଣ ପାଇଁ କହୁଛି? ଇଏ ମନ ମନ କହୁଛି ତ କ'ଣ କାମ କରିପାରିବୁ ଦେନି କି? ଏ ସେ କେମିତି ଧରିଛୁ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ତୁ ଦିନକୁ କେତେ ଟଙ୍କା ପାଇଲା?
ଆମର ପରିବା ପତ୍ର ଆଣିଲୁ ହେରି, ଗୁଣ୍ଠ ଆଉ ଆକାଶ ଧରିଛନ୍ତି। କ'ଣ କ'ଣ ଆଇଲା ଆମର? ଭେଣ୍ଡି ଆଉ ଜହ୍ନି ଆସିଛି। ତ ଗୁଣ୍ଠ ହେରିକା ବୋହିକି ଆଣିବା, ଆସ।
ମୁଁ ଦି ହାତରେ ଦେଖିଛି।
ପତ୍ର ପତ୍ର ହେଉଛି। ଆମର ବି ଟାଇମ୍ ହେଇଗଲାଣି, ଆମେ ଟିକେ ଚାଲିଲୁ ଆଉ ପୁରୀ। ଆଉ ଆଜି ଟିକେ ଜନ୍ମଦିନ ପାଳନ ହେବାର ଅଛି ସାଇନାର। ତ ଆମେ ବାହାରିଲୁ ଏବେ। ବାଇକ୍ ଦେଖିପାରୁଥିବେ ରେଡ଼ି, ଏଠି ଗୁଣ୍ଠ ରେଡ଼ି। ଆଉ ଏପଟେ ଆମ ରୋଡ଼ଟା, ଆଉ ଗୁଣ୍ଠ ରୋଡ଼ଟାକୁ ଗୋଟେ ଦେଖେଇ ଦେବୁ ଟିକେ। ଠିକ୍ ଅଛି, ହଉ ଆମେ ଚାଲିଲୁ।
ଯିବା।
ଶୋଇଥିଲୁ କି? ହେଁ, ଆଡ଼ି ଦିଅ ନନୁ।
କିଛି ଲାଭ ନାହିଁ ତ, ମୋର ବାର୍ଥଡେ।
ତୋର ବାର୍ଥଡେ। ହଁ, ଚକୋଲେଟ୍ ନାନୀ କି ତିନି ଦେଇଦେ, ତୁ ତିନି ନେଇଯା। ଖୋଲିଦେମୁ। ହଁ, କ'ଣ କ୍ଷୀର ଚକୋଲେଟ୍? ହଁ, ଖୋଲି ଦଉନୁ, ନେ। ଖାଉ କାହିଁକି? ଆଁ, କୁରକୁରେ ଚକୋଲେଟ୍। ତାପରେ ଯିବା ଏମିତି ଜିପ୍ଟା କିଣିବା। ଜିପ୍ କିଣିବା ଏଠି। ଆଉ କ'ଣ କିଣିବା?
ଆଉ କିଣିବା।
ହଁ, କ'ଣ
ଆସନ
ଆକ୍ସନ୍ କରୁଛି? କ'ଣ ଆକ୍ସନ୍?
ମୁଁ ଲାଇଟ୍।
ତ କ'ଣ ହେଲା ଜନ୍ମଦିନ ଟିକେ କହିଦେ। ମୁଣ୍ଡ କ'ଣ ହେଉଛି ନା କ'ଣ ଲାଇଟ୍ ପଡ଼ିଲାକୁ?
ଲାଇଟ୍ ପଡ଼ିବ, ମୁଣ୍ଡ କାମ କରୁଛି।
କାମ କରୁଛି, ହଁ। ଏ
ମୁଁ ଜବରଦସ୍ତ ବେଲୁନ।
ଏ
ଏଇଟା
ଏ ଭଲ ଲାଗୁଛି।
ଟାଇଗର।
ଆଖି ବନ୍ଦ।
ଦେଇତା। ହଁ, ସାଇନାର ଜନ୍ମଦିନରେ ଖାଇବା ଆଜି। ସାଇନା, ଟିକେ ଡ୍ୟାନ୍ସ କରିଦେବୁ ଟିକେ।
ଡ୍ୟାନ୍ସ କରି ତ ମୋର କିଛି ଲାଭ ନାହିଁ।
ହଉ, ଖାଇଦେ ଟିକେ। ତୁ ଖାଇବୁନୁ?
ଡ୍ୟାନ୍ସ କରି
ଖାଇବାକୁ ତାଙ୍କ ମୁହଁ ଖାଉଛନ୍ତି।
ହଁ।
ମୋର ଭିଡ଼ିଓ।
ତାର ଭିଡ଼ିଓ କରିଦେ। ଏଠି କ'ଣ ଏଇଠି ଆମେ କୁଆଡ଼େ ଯାଉଛେ ଏବେ? ସମୁଦ୍ର ଯାଉଛେ। ସମୁଦ୍ରରେ ଏବେ ଆସି ଆମେ ପହଞ୍ଚି ଯାଇଛୁ ନାଇଁ? ଆଜି ଜନ୍ମଦିନରେ ଟିକେ ସମୁଦ୍ର ବୁଲା ହବ। ଘୋଡ଼ା ଉପରେ ବସିବା, ବସିବା। ତୋ ଘୋଡ଼ା ଉପରେ ତୁ ଛୋଟ ପିଲାଟା, ତୁ ବଡ଼ ହେଇଯା, ବସିବୁ। ସାଇନା ଆମର କହୁଛି ଟିକେ ଓଟ ଉପରେ ବସିବ ଟିକେ ସାଇନା। ହଉ ଯାଏ, ଆମେ ବୁଝୁ ଓଟ ଉପରେ ବସିବାକୁ। ଘୋଡ଼ା ଉପରେ ନା ଓଟ ଉପରେ କୋଉଠି ବସିବୁ? ନା, ଓଟ ଉପରେ ବସ, ଘୋଡ଼ା ଚାଲିପାରିବି।
50 ବଡ଼ 100 ଜଣଙ୍କୁ 200 ମିଟର ଅପ୍ ଆଣ୍ଡ ଡାଉନ୍ ଆଉ କହିବୁ ଆପଣଙ୍କୁ।
ହଉ, ଠିକ୍ ଅଛି।
ଆପଣ ଦେଖିପାରୁଥିବେ, ସାଇନା ଏବେ ରେଡ଼ି ହେଉଛି ଓଟରେ ବସିବା ପାଇଁ। ଆଉ ତାପରେ ମୁଁ ଯିବି, ତାପରେ ଝିଅ। ତ ଆମେ ତିନି ଜଣ ଓଟରେ ବସି ବହୁତ ଏନ୍ଜୟ କଲୁ।
Oh, I never thought I'd feel this way. I never thought I'd find a place that feels like home. Feels like home. Oh, the nights I see will stay. All I feel is love, it feels like home. Take me, take me to a new dimension. Take me, take me to a new dimension.
ତା ଗାଗୁନା ଜନ୍ମଦିନରେ ଆଜି ଆମେ ଓଟ ଉପରେ ବସିଛେ। ଆଉ ପୁରୀ ସମୁଦ୍ର କୂଳ ଓଟ ଉପରେ। ଗାଗୁନାର ଆମର ଜନ୍ମଦିନ କହିଲେ ଟିକେ ଓଟରେ ବସିବ, ଆମେ ଓଟରେ ବସିଲୁ ଆଉ ନାଇଁ କି? ଏଠି କ'ଣ ଆମର ବୁଲାବୁଲି ଚାଲିଛି, ଏଇଟା ସରିବା ଉପରେ ହେଇଗଲାଣି। ତ ଭାଇନା ଗୋଟେ ରାଉଣ୍ଡ ଆମକୁ ବୁଲେଇଲେ ଆଉ ଓଟରେ ବସିଲୁ। ଆଉ ଆଜି ଦେଖିପାରୁଥିବେ କେତେ ଗହଳି ହେଇଛି ପୁରୀ ବିଚ୍ଟା। ଆଉ ଗାଗୁନା ଜନ୍ମଦିନରେ ଟିକେ ତାର ଖ୍ୱାଇଶ ଥିଲା ନାଇଁ ଟିକେ ଓଟ ଉପରେ ବସିବ, ତ ଆମେ ଓଟ ଉପରେ ବସିକି ଯାଉଛୁ ଆଉ।
Take me to a new dimension. Take me, take me to a new dimension. Take me to a new dimension.
ଆରେ ଚାଟ୍ ମସଲାଟା ଆଣିବୁ, ଜଲ୍ଦି ନେଇକି ଆ। ଆରେ ଆଇଲୁ।
ଏବେ ଆମର କେକ୍ କାଟିବା ପାଇଁ ସାଇନା ରେଡ଼ି ହେଉଛି। ଆଉ ସବୁ ଲୋକ ବି ଆସିଗଲେଣି, ତାର ସାଙ୍ଗମାନେ ଆଉ ଘରେ ଯେତେକ ଜଣ ଅଛନ୍ତି ସମସ୍ତେ ରେଡ଼ି ହେଉଛନ୍ତି କେକ୍ କାଟିବା ପାଇଁ।
ହଁ, କଣ କହିବା?
Happy birthday to you. Happy birthday to you. Happy birthday to Gaguna. Happy birthday to you. ଜୋରେ ଜୋରେ।
Happy birthday.
ଫୁଁ ଫୁଁ ଫୁଁ, ଆରେ ଫୁଁ। ସବୁ ଲିଭିଲେ ଖାଇବେ।
Happy birthday to Gagu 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 Gagu.
ସେ ମ୍ୟାଜିକ୍ ହ୍ୟାଣ୍ଡେଲ ପରା, ସେ ଫୁଙ୍କିଦେଲେ ଲିଭେଇ ଦେ।
ଚେଞ୍ଜ ହବ।
ଏ କାଟ, ସେ ବିସ୍କୁଟ ଗୋଟେ ଦେ, ହଁ, ସେଥିରେ କାଟୁ। ହଁ, ready. Happy birthday to you. Happy birthday to you. Happy birthday to Gaguna. Happy birthday.
ତାପରେ ଦେ। ହଁ, ମାମା ଖାଇବେ। ଅଙ୍କଲ ନେ ଏତିକି। ହଁ।
ବାପା ମାମାଙ୍କୁ କହିଦେ।
ମାମା, ମାମା ଖୁଆ ମାମା।
ରହିଯା।
ଦେ, ମୁଁ କାଟିକି ଦେ।
ହଁ, ବାବା ମୁହଁରେ ବୋଲ ଦେ।
ଅଙ୍କଲକୁ ନେ।
ନା ନା, ମୁଁ ଟିକେ।
ହଉ ଛାଡ଼।
ହଁ, ମୁଁ ସବୁ ତମେ ଫଟୋ ନା। ହଁ। ଏ ଖାଉନୁ ଗୋଟେ ରସଗୋଲା ଖାଇଦେ। ଆଜ୍ଞା। ମୁଁ ଖାଇବି, ମୁଁ ଖାଇବି।
ଆପଣମାନେ ତ ଦେଖିଲେ ଆଜି କେମିତି ଆମେ ସାଇନାର ବର୍ଥଡ଼େ ସେଲିବ୍ରେସନ୍ କଲୁ ଆଉ ଦିନଟି ବହୁତ ଏନ୍ଜୟ କଲୁ। ଆଶା କରୁଛି ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।